ଚମତ୍କାର ଷ୍ଟେଟମେଣ୍ଟ ଦେଇଛନ୍ତି ନବୀନ ବାବୁ, ସୁନ୍ଦର ଷ୍ଟେଟମେଣ୍ଟ। ଲୋକ ଗୋଟେ ବିରୋଧୀ ଦଳ ଗୋଟେ ବାରମ୍ବାର ଘୋଷଣା କରୁଥିଲେ, ବୋଧେ ନବୀନ ବାବୁଙ୍କ ପରେ ପାଣ୍ଡିଆନ ଇନଚାର୍ଜ ହେବେ, ନେବେ ଦାୟିତ୍ୱ ନେବେ ଓଡ଼ିଶାର। ସେ କ୍ଲିଅର କରିଦେଲେ, ପାଣ୍ଡିଆନ ମୋର ଭକ୍ତ, ମୋ ସହଯୋଗୀ, ଯଥେଷ୍ଟ କାମ କରୁଛି, କିନ୍ତୁ ମୋର ଓଡ଼ିଶାବାସୀ ହେଲେ ଭବିଷ୍ୟତ, ସେ ଚିନ୍ତା କରିବେ। କେତେ ସୁନ୍ଦର ଷ୍ଟେଟମେଣ୍ଟ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏଇଥିରେ ତମେ ଲୋକଙ୍କର ହୃଦୟ କିଣିଦେଲ। ତମେ ଯେଉଁ କହିଦେଲ ଓଡ଼ିଶାବାସୀ ବାଛିବେ ମୋର ଭବିଷ୍ୟତ, ଉଚିତ କଥା କହିଛ। ନୋ ଡାଉଟ୍ ପାଣ୍ଡିଆନ ଜଣେ କାମୁକା ଲୋକ, ଯାହା କହନ୍ତି କରୁଛନ୍ତି। ଯଦି ଆଜି ବିଜେଡ଼ି ଦଳ ଜିତିବ, ତାଙ୍କର ଦାନ ଅତୁଳନୀୟ। ନବୀନ ବାବୁ ତମ ନାଁରେ, ପାଣ୍ଡିଆନ କାମରେ। ସେ ଗୋଟେ ଇଲେକ୍ସନରେ ଯେଉଁ ଡ୍ୟୁଟି କରିଛି, ଡେ ଆଣ୍ଡ ନାଇଟ୍ ସାରା ଓଡ଼ିଶା ବୁଲି ଓଡ଼ିଶାର ବିକାଶ କରି, ଓଡ଼ିଶାର ଇଲେକ୍ସନରେ ସବୁ ଅଞ୍ଚଳକୁ ଯାଇ ସେ ବିଜେଡ଼ିର ଯେଉଁ ପ୍ରଚାର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଜଣେ ଉଚ୍ଚକୋଟୀର ଲୋକ ପାଣ୍ଡିଆନ, କାମୁକା ଲୋକ। ମୁଁ ଆଗରୁ କହିଥିଲି, ଆମ ଖୋର୍ଦ୍ଧା ଜିଲ୍ଲାରେ ଯଥେଷ୍ଟ କାମ ସେ କରିଛନ୍ତି ନବୀନ ବାବୁ ଆଉ ପାଣ୍ଡିଆନ। ଆଜି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କେତେ ଡେଭଲପ୍ କରିଛି। ଆଜି hospital, electrification, Jatani water supply, flyover, road ଘାଟ, IIT, NISER, Infosys, All India Medical Science ସବୁ ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଭିତରେ କରିଛୁ। ଶିଳ୍ପର ବିକାଶ, ତା ନାଁରେ ଭୋଟ ମିଳିବ। ପାଣ୍ଡିଆନ ଯେଉଁଠି ଯେଉଁଠି ଯାହା ଜବାବ ଦେଇଥିଲେ, ଯେଉଁ ମସଜିଦ, ଯେଉଁ ଚର୍ଚ୍ଚ, ଯେଉଁ ମନ୍ଦିର, ସବୁଠି ଅର୍ଥ ପହଞ୍ଚି କାମ ହେଇଛି। ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁର ଡେଭଲପ୍ ହେଇଛି। ପାଣ୍ଡିଆନ ଜଣେ କରିକର୍ମା ଲୋକ। କିନ୍ତୁ ନବୀନ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଓଡ଼ିଶାବାସୀ ମୋର ଭବିଷ୍ୟତ, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଠିକ୍ ସମୟରେ ଉପଯୁକ୍ତ ଲୋକକୁ କାଢ଼ିବେ।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯୋଉ ବାରମ୍ବାର ବିଜେପି ପ୍ରଚାର
ଏ ଖାଲି ମିଛରେ ତାଙ୍କୁ ପ୍ରଚାର କରୁଛି। ସିଏ ତ ଠିକ୍ ଭାବେ ଝାଡ଼ା ବୋଉଛନ୍ତି, ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା, ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାକୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ, ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି। ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତମେ ଟ୍ରିଟମେଣ୍ଟ ହୁଅ, ତମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାହାଲ୍ୟ ମାଛ, କଞ୍ଚା ମିଛ। ଫଳାଫଳ ଯେଉଁ କହିଛନ୍ତି, ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
କେତେ ଆସନ ଆସିବ?
ସେ ଜାଣିଦେଲେଣି, ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବଇଛନ୍ତି। ଚାରିଆଡ଼େ ମେଲା, ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi Prime Minister coming. India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।
ବିଜେଡି କେତେ ଆସନ ପାଇବ ଆପଣ ଅନୁମାନ?
ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ, ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ, ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ଜନତା ମଇଦାନରେ ଓଥ ନେବେ।
ବିଜେପିର ହାୱା ଖାଲି ଫୁଲ ଫୁଲ।
ଏ ଖାଲି ମିଛରେ ତାଙ୍କର ପଖଡ଼ା ଫକଡ଼ା କିଛି ନାହିଁ, କେବଳ କେଶରଟା ଅଛି। ସେ କେଶରଟା ଝଡ଼ି ପଡ଼ିଲେ ଗଲା କାମ ଖତମ। ହଁ ତେରି ଏଇନା କୋଉଠି ହେବେ ସେ? ଏଇନା ନବୀନ ପଟ୍ଟନାୟକ ହେବ।
ଜଟଣୀରେ କଂଗ୍ରେସ ଗଡ଼ ରହିବ ତ?
ଏକଦମ ମେଜରିଟି ସବୁ ଆସିବ, କିଛି ଅସୁବିଧା ନାହିଁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କିଛି ପ୍ରଭାବ ପଡ଼ିବ ନା?
ହଁ, ପଡ଼ିଲା ନା। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ମୋ ଲିଡର ନେହେରୁ ପରିବାର, ମୁଁ ଜବାହରଲାଲ ନେହେରୁ ମୋ ଲିଡର, ଇନ୍ଦିରା ଗାନ୍ଧୀ ମୋ ଲିଡର, ରାଜୀବ ଗାନ୍ଧୀ ମୋ ଲିଡର, ପ୍ରିୟଙ୍କା ଗାନ୍ଧୀ ମୋ ଲିଡର ଏବଂ ରାହୁଲ ଗାନ୍ଧୀ ମୋ ଲିଡର। ମୁଁ ତାଙ୍କୁ ଯାଏ ଆଣିବା ପାଇଁ, ତାଙ୍କ ବାପା ଜେଜେବେଳୁ ନେହେରୁଙ୍କ ସମୟରୁ ଯାଏ ଛାଡ଼ିବା ପାଇଁ, ଆଣିବା ପାଇଁ। ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ 2-4 ଜଣ, ମୁଁ ନାଁ କହିଦେବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି ଯେଉଁମାନେ ତମେ କାଢ଼ିଛ? ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ବେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ। ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ, ତୁ କରିବୁନି? ଏ ଭାଇ, ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତି କରି ଖାଇଛ, ଲୁଟ୍ କରିଛ, 4-5ଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ। ତାକୁ ନବୀନ ପଟ୍ଟନାୟକ ଦେଲା, ମୁଁ ଦେଇଥିଲି? ତା ଯୋଗ୍ୟତା ଦେଖି ତାକୁ ଦିଆଗଲା।
ବିରୋଧୀ ଦଳ ଗୋଟେ କଲର ଦଉଛନ୍ତି, ସେ ସାଧାରଣ ଚପଲଟା ସାଇଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ।
ଏଗୁଡ଼ା କାହିଁ ଶୁଣୁଛ ମ? ଚପଲଟାକୁ ସେ ଏଗୁଡ଼ାକ ଦେଖେଇକିରି ସୁଟେଇଛନ୍ତି, ଏଗୁଡ଼ା ଲଗେଇକିରି। ନବୀନ ପଟ୍ଟନାୟକ ତାକୁ ଦେବତା ଭଳିଆ ମାନେ, ଇଏ ପାଣ୍ଡିଆନ ଦେବତା ଭଳିଆ ମାନେ ତାକୁ, ନବୀନ ପଟ୍ଟନାୟକ। ସେ ଗୋଇଠା ମାରିବ? ଚପଲଟା ରହିଯାଇଥିଲା, କାଢ଼ି ଦେଇଛି, ସେଇଆକୁ ତମେ ମାରି ଦେଇଛ। ଏଗୁଡ଼ା କଞ୍ଚା ମିଛୁଆ। ବିରୋଧୀ ଦଳ ଅବସ୍ଥା ଶୋଚନୀୟ। ଏ ହାତ ଥରିବାରେ କ'ଣ ବଡ଼ କଥା ଏଇଟା? ଆଉ ଟୋକା ଗୁଡ଼ାଙ୍କ ହାତ ଥରୁଛି। କ'ଣ ଭାସିଗଲା ଧର୍ମଶାଳାରେ? ହଁ, ପରିସ୍ରା କରିଦେଲା ଯେ ଭାସିଗଲା। ଧର୍ମଶାଳା ପରିସ୍ରା ଟିକେ କରିଦେଲା। ଆଉ ଜୋରରେ ପରିସ୍ରା ମଡ଼େଇଲେ ଯୋଉଠି ପାଇବ ତମେ କରିଦେବ। ମୁଁ ତ ଏଇନା ଏଇଠି କରିଦେଲି। ବ୍ଲଡର କାହିଁ ଫଟେଇ ମୁଁ ଆଗ କାଢ଼ିଦିଏ। ମୁଁ ଏଇ ଛକରେ କାଢ଼ିଦେଲି ଏଇନା, ଏଇଠି ଲୋକ ଅନେଇଛନ୍ତି, ଦେଖୁଥାନ୍ତୁ। ମୋ ବ୍ଲଡରଟା ଫଟେଇବି କାହିଁ? ମୁଁ ପରିସ୍ରା କାର୍ଯ୍ୟ କରିବି।
ପାଖରେ ଶୌଚାଳୟ ଅଛି।
ଶୌଚାଳୟ ଦୂର, ଆଗ ବାହାରି ଗଲାଣି ପାଣି।
ପୁରୀରେ ବାଣ ବିସ୍ଫୋରଣ।
ଏ ଏକଦମ ଷ୍ଟ୍ରଙ୍ଗ ଅଛି ନବୀନ, ଷ୍ଟ୍ରଙ୍ଗ ଅଛି। ନାଇଁ ନାଇଁ, ନବୀନ ମୋଠୁ ଟାଣ, ତା ମଞ୍ଜ ଟାଣ। ମୋ ମଞ୍ଜ ଟିକେ ଖତରା ହେଇଗଲାଣି, 80 ବର୍ଷ ହେଇଗଲାଣି, ତାଠୁ ବଡ଼ ବୟସରେ ମୁଁ।
ଆପଣ ତ ପୁରା ଷ୍ଟ୍ରଙ୍ଗଲି କଥା, ସିଏ ତ କଥା କହିଲେ ହାତ ଥରୁଛି।
ନାଇଁ, ସେ ଖାଲି ଅଭିନୟ ଠାର ସେ, ତେଣୁକରି ତା ଶରୀର ଠିକ୍ ଅଛି। ହଁ, ସେ ଦେଖଉଛି, ଏମିତି କହିଲେ ବିରୋଧୀ ମୋ ଉପରେ ବୋବେଇବେ, ମୋତେ ଅଧିକା ଭୋଟ ମିଳିବ।
ଅଧିକ ହାଇଲାଇଟ୍ ହେଉଛନ୍ତି ତ।
ଓ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ 9 ତାରିଖ ଦିନ ସୁନ୍ଦର ଭାବେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାରେ ବି। ଆବେ କୁହ, 25 ବର୍ଷ ଭିତରେ ରାଜ୍ୟର ଯାହା ବିକାଶ ହେଇଛି, ଆସ। ଖୋର୍ଦ୍ଧା ଜିଲ୍ଲାର ମୁଁ 50 ବର୍ଷର ପ୍ରତିନିଧି। ଯେଉଁ ଯେଉଁ କାମ କରିପାରିନଥିଲୁ ଆମେ ନବୀନ ପଟ୍ଟନାୟକ ସମୟରେ, ଡ୍ରିଙ୍କିଂ ୱାଟର 750 କୋଟି ଜଟଣୀ ଖୋର୍ଦ୍ଧା ରାସ୍ତା 1200 କୋଟି, flyover, IIT, NISER, Infosys, All India Medical Science, Bhubaneswar bus stand, Bhubaneswar aerodrome, Bhubaneswar ରାସ୍ତାଘାଟ, Bhubaneswar hospital, Bhubaneswar college, high school, Jatani, Khordha, Begunia, Bolagada, ଆମର ଜୟଦେବ, ଏ ଡେଭଲପମେଣ୍ଟ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଲୋକେ ସେଇଥିପାଇଁ ଖୋର୍ଦ୍ଧା ଜିଲ୍ଲାରୁ 7ଟା MLA ବିଜେଡ଼ିକି ଦେଇଛନ୍ତି ଭୋଟ, 4 ତାରିଖ ଗଣା ହେବ। ଏବଂ ମୋ ସାନ ପୁଅକୁ ଦେଇଛନ୍ତି ବିପୁଳ ଭୋଟ, 4 ତାରିଖ ଗଣା ହେବ, ଦେଖିବେ MP Bhubaneswar Manmath Routray ହେବେ ବିଜେଡ଼ି ତରଫରୁ।
ଲୋକ କହୁଛନ୍ତି ଅପରାଜିତା ଜିତିବେ।
ହଁ, ଥୁ, ଯୋଉ ଲୋକ କହନ୍ତି ସେଟା ପାଗଳ ହେଇଯାଇଛି। ଚା ଫା ପିଇ ଦିଅନ୍ତୁ ତାକୁ, ଚା ପିଇ।